ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ହେଉଛନ୍ତି ବାଦଶାହ। ତାଙ୍କର କ୍ରେଜ୍ ଅନେକ ରହିଛି। ବହୁ ବର୍ଷ ଧରି ବଲିଉଡରେ ଶାହରୁଖଙ୍କ ରହିଛି ଦବଦବା। ସେ ବି ଟାଉନରେ ଯେତିକି ଫେମସ୍, ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେତିକି ସକ୍ରିୟ। ଶାହରୁଖ ଓ ତାଙ୍କ ପତ୍ନୀ ଗୌରୀ ଖାଁ ହେଉଛନ୍ତି ବଲିଉଡର ପାୱାର କପଲ। ଦେଶ ବିଦେଶରେ ଶାହରୁଖଙ୍କ ନାଁର କ୍ରେଜ୍ ଥିବାବେଳେ ଏହି ନାଁକୁ ବଦଳାଇବାକୁ ଚାହିଁଥିଲେ ପତ୍ନୀ ଗୌରୀ। 3 ଦଶକ ପୂର୍ବରୁ ଶାହରୁଖ ଓ ଗୌରୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏହି ବିବାହକୁ ନେଇ ଖୁସି ନଥିଲେ ଗୌରୀଙ୍କର ବାପା ମା। ଶାହରୁଖଙ୍କ ସହ ତାଙ୍କ ବିବାହ ହେଉ ବୋଲି ସେମାନେ ରାଜି ନଥିଲେ। 1948 ମସିହାରେ ପ୍ରଥମେ ଗୌରୀଙ୍କୁ ଦେଖିଥିଲେ ଶାହରୁଖ। ତେବେ ପ୍ରଥମ ଦେଖାରୁ ହିଁ ସେ ଗୌରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟ ପରସ୍ପର ସହ 6 ବର୍ଷ ଡେଟିଂ କରିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ କରିବା ଉଭୟଙ୍କ ପାଇଁ ଏତେ ସହଜ ନଥିଲା। ଉଭୟ ଭିନ୍ନ ଧର୍ମର ହୋଇଥିବାରୁ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏନେଇ ଖୋଦ୍ 2008 ମସିହାରେ ଦେଇଥିବା ଏକ ସାକ୍ଷାତକାରରେ ଖୁଲାସା କରିଥିଲେ ଗୌରୀ ଖାଁ। ଶାହରୁଖ ଖାଁ ମୁସଲିମ ଧର୍ମର ହୋଇଥିବା ବେଳେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର କରିବାକୁ ଚାହୁଁଥିଲେ। ଆଉ ଏହାକୁ ଗୌରୀଙ୍କ ବାପା ମା ପସନ୍ଦ କରୁନଥିଲେ। ସେ ତାଙ୍କୁ ଗ୍ରହଣ କରିବାକୁ ରାଜି ନଥିଲେ। ଏଭଳି ସ୍ଥିତିରେ ଶାହରୁଖଙ୍କ ନାଁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ ଗୌରୀ। ତାଙ୍କ ନାଁ ବଦଳାଇ ଅଭିନବ ରଖିବାକୁ ଗୌରୀ ଚାହିଁଥିଲେ। ଏଭଳି କରିବା ଦ୍ୱାରା ଶାହରୁଖ ଜଣେ ହିନ୍ଦୁ ବୋଲି ତାଙ୍କ ପରିବାର ବିଶ୍ୱାସ କରିବେ ବୋଲି ଗୌରୀ ଆଶା ବି କରିଥିଲେ। କିନ୍ତୁ ପରେ ଏହି ନିଷ୍ପତ୍ତିକୁ ବଦଳାଇ ନେଇଥିଲେ ଗୌରୀ। ତେବେ ଗୌରୀ ଶାହରୁଖ ଖାଁ ଥରେ ନୁହେଁ, ତିନି ତିନି ଥର ବିବାହ କରିଛନ୍ତି। ଶାହରୁଖ ଓ ଗୌରୀ ପ୍ରଥମେ କୋର୍ଟ ମ୍ୟାରେଜ କରିଥିଲେ। ଏହାପରେ 1991 ଅଗଷ୍ଟ 26 ତାରିଖରେ ଉଭୟ ମୁସଲିମ ଧର୍ମ ଅନୁସାରେ ନିକାହ ପଢ଼ିଥିଲେ। ଏହାପରେ ସେହି ବର୍ଷ ଅକ୍ଟୋବର 15 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ ବଲିଉଡର ଏହି ଦମଦାର ଯୋଡ଼ି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।